ସାହାରାପଡ଼ା ବ୍ଲକ ଗଣ୍ଡବେଣ୍ଡା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତଥା କଂଗ୍ରେସ ପକ୍ଷରୁ ପାଟଣା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇଥିବା ସନାତନ ନାୟକଙ୍କୁ ବିରୋଧୀଙ୍କ ଆକ୍ରୋଶମୂଳକ ଭାବେ ଅପପ୍ରଚାର କରୁଥିବା ଅଭିଯୋଗ। ତେବେ ଏଥିରେ ସାହାରପଡ଼ା ଅଞ୍ଚଳର ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ତାଙ୍କ ବିରୋଧରେ ଅଭିସନ୍ଧିମୂଳକ ଭାବେ ବଦନାମ କରାଇବାକୁ ଲାଗି ପଡ଼ିଥିବା କୁହନ୍ତି ସନାତନ। ସନାତନଙ୍କ ସ୍ତ୍ରୀ ଚଳିତ ପଞ୍ଚାୟତ ନିର୍ବାଚନରେ ପୁଣି ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କର ଜନସମର୍ଥନ ମଧ୍ୟ ଢେର ରହିଛି। ତେଣୁ ବିରୋଧୀଙ୍କ ପକ୍ଷରୁ ସନାତନଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରନ୍ତି ସନାତନ। ତେବେ ସନାତନ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ସନାତନ ନାୟକ, ଗଣ୍ଡଗୋଡ଼ା ପଞ୍ଚାୟତର ତେଲିପଡ଼ା ଗ୍ରାମରେ ଘର। ଯେଉଁ ଦୀନ ନାୟକକୁ ଯେଉଁ ପଇସା ଦେବା କଥା, ସେ ବାବଦରେ ମୁଁ କିଛି ଜାଣିନାହିଁ, କିନ୍ତୁ ଦୀନବନ୍ଧୁକୁ ଜାଣିଛି। କିନ୍ତୁ ଦୀନବନ୍ଧୁ କାହାଠୁ କ'ଣ କ'ଣ ଆଣିଛି କି ମୋର କୌଣସି ରାଜନୀତିକ ସମ୍ପର୍କ ମୋର ତା ସହିତ କିଛି ନାହିଁ। ତେଣୁ ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକଠୁ ପଇସା ପତ୍ର ଆଣି କି ଆଉ କାହାଠୁ ପଇସା ପତ୍ର ଆଣି ଏ ଯେଉଁ ମିଛ ଭାଇରାଲ, ଯେଉଁ ଆମର ପୂର୍ବରୁ ଯେଉଁ ଆମର ସିଙ୍କୁ ମହାନ୍ତ ଏବଂ ଜିତେନ୍ଦ୍ର କୁମାର ସେଠୀ ବଡ଼ ଖବର ତରଫରୁ ଯେଉଁ ମିଛ ଭାଇରାଲ କରିଥିଲେ, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ଦିନକୁ ଦେଇଥିଲି ପଇସା, ସିଏ ଆସିକି ମୋ ପାଖରୁ ଥରେ ନେଲା 4000, ଥରେ ନେଇଛି 5000 ଟଙ୍କା। ମୋତେ ଏପର୍ଯ୍ୟନ୍ତ ଘର ବି କରିଦେଲାନି। ଆଜିକି 25 ବର୍ଷ ହେଇଗଲାନି, ମୋତେ ଘର ଖଣ୍ଡେ ବି ଦେଲାନି କି ମୋତେ ପଇସା ବି ଫେରେଇଲାନି। ମୋତେ ଗଲା ବେଳକୁ ମୋତେ କଳି କଇଜା କଲା। ତା ଘରକୁ ମୁଁ କେତେ ଥର ବାରମ୍ବାର ଯାଇଛି, ମୋତେ କଳି କଇଜା କରିଛି ସିଏ। ଆଉ ତେଣୁକୁ ମୋତେ ପଇସା ଫେରେଇଲାନି। ମୋତେ ପଇସା ମୋ ଫେରେଇ ଦେଇଥାନ୍ତା କି ନ ଫେରେଇଲେ ମୋତେ ଘର ଖଣ୍ଡେ ଦେବି ବୋଲିକି ସେ ମୋ ଘରକୁ ପଇସା ନେଇଛି।
ସରପଞ୍ଚ ଆପଣଙ୍କୁ ଆସିକି ସିଧାସଳଖ ନେଇଥିଲା କି?
ନା, ସରପଞ୍ଚ ମୋ ପାଖରୁ ନେଇନାହିଁ, କିନ୍ତୁ ସିଏ କହିଲା ମୁଁ ଘର କରିଦେବି ବୋଲିକରି ନେଇଛି ସିଏ।
ଧନ୍ୟବାଦ।